ଅରବିନ୍ଦ ମହାନ୍ତି।
ଆଜ୍ଞା।
ଆମେମାନେ ଅର୍ଗାନାଇଜେସନ୍ ଏଷ୍ଟାବ୍ଲିଶ୍ କରିଛୁ 5 ବର୍ଷ ପୂର୍ବରୁ।
ଆଜ୍ଞା ସାର୍।
କ'ଣ ହେଉଛି, ଆମର ଓଡ଼ିଶାରେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ହେଲାଣି, ସମସ୍ତେ ମେସିନ୍ ବିକୁଛନ୍ତି, କିନ୍ତୁ ତାର ଯେଉଁ ପ୍ରୋବ୍ଲେମ୍ ତା ସଲ୍ୟୁସନ୍ସ କେହି କହୁନାହାନ୍ତି।
ଆଜ୍ଞା ସାର୍।
ଆମର କାମ ହେଲା ଲୋକଙ୍କର ପ୍ରୋବ୍ଲେମ୍ର ସଲ୍ୟୁସନ୍ ଦେବା।
ଆଜ୍ଞା।
ଯେମିତି ଆମ ପାଖରେ କଣ୍ଟ୍ରୋଲ୍ ସଲ୍ୟୁସନ୍ସ ଅଛି। ଯଦି ଆପଣଙ୍କ କଣ୍ଟ୍ରୋଲରେ ପ୍ରୋବ୍ଲେମ୍ ଅଛି, କଣ୍ଟ୍ରୋଲ୍ ସଲ୍ୟୁସନ୍। ଯଦି ଆପଣ ପାଣିରେ ପ୍ରୋବ୍ଲେମ୍ ଅଛି, ୱେଷ୍ଟ ୱାଟର୍ ଅଛି, ପାଣି ଅଛି, ତାର ସଲ୍ୟୁସନ୍ ଦେଉଛୁ। ଆପଣଙ୍କ ଯଦି ପାୱାର ବ୍ୟାକଅପ୍ ଦରକାର, ତାର ସଲ୍ୟୁସନ୍ ଅଛି। ବେସିକାଲି ମୋ କମ୍ପାନୀ କ'ଣ କରେ, ପ୍ରୋବ୍ଲେମ୍ ବେସ୍ ସଲ୍ୟୁସନ୍ସ ଦିଏ। କାରଣ ମେସିନ୍ ଆପଣଙ୍କୁ ସମସ୍ତେ ଦେଇଦେବେ, କିନ୍ତୁ ପ୍ଲାଣ୍ଟ ଚଲେଇବା ପାଇଁ ଆମକୁ ଦୁଇ ତିନିଟା ଜିନିଷ ଦରକାର ପଡ଼େ। ଆମ ପ୍ରଡକ୍ସନ୍ କଷ୍ଟ କେମିତି କମ୍ ହେବ, ଆମ ପ୍ଲାଣ୍ଟଟା କେମିତି ସ୍ମୁଥଲି ଚାଲିବ। ସୋ ସେ ଦୁଇଟା ଜିନିଷ କରିବା କାମ ହେଉଛି ଆମମାନଙ୍କର।
ଆଜ୍ଞା।
ଆପଣ ଏ କମ୍ପାନୀ କେବେଠୁ ଷ୍ଟାର୍ଟ
ଆଜ୍ଞା।
ଆମେ 2019ରେ ଷ୍ଟାର୍ଟ କଲୁ।
କରିଛନ୍ତି?
ସାର୍, ଏଇ କମ୍ପାନୀର ଯେ ପ୍ରଡ଼କ୍ଟ ଆପଣ ଦେଉଛନ୍ତି ଅଲରେଡ଼ି ପ୍ରଡ଼କ୍ଟ।
ମୁଁ କୌଣସି ପ୍ରଡ଼କ୍ଟ ଦିଏନି ସାର୍, ମୁଁ ସଲ୍ୟୁସନ୍ସ ଦିଏ।
ନାଇଁ, ଆପଣ ଏ ଯେ ସଲ୍ୟୁସନ୍ର ଆପଣ
ଏଇ ପ୍ରଡ଼କ୍ଟ ଗୁଡ଼ା ମୋ ସଲ୍ୟୁସନ୍ ପାଇଁ କାମ ଦିଏ।
ସଲ୍ୟୁସନ୍ ପାଇଁ କାମ କରୁଛୁ ଯେ ସେଇ ପ୍ରଡ଼କ୍ଟ ଗୁଡ଼ାକୁ ଆପଣଙ୍କର ଅଲ୍ ଓଡ଼ିଶାର ଅଲଗା ଡିଷ୍ଟ୍ରିକ୍ଟ କି ଫ୍ରାଞ୍ଚାଇଜ୍ ଦେବା ପାଇଁ ଚାହୁଁଛନ୍ତି କି?
ସାର୍, ଆମ ଜିନିଷ ଫ୍ରାଞ୍ଚାଇଜ୍ ଦେଇହେବନି, because ଏଇଟା ଟେକ୍ନିକାଲ୍ ପ୍ରଡ଼କ୍ଟ।
Okay.
ଆପଣ କାହିଁକିନା ମୋତେ ପ୍ରତି ମେସିନ୍ ପାଇଁ ଡିସାଇଡ଼୍ କରିବା ପାଇଁ ପଡ଼ିବ କି କ'ଣ ଲାଗିବ। ମୁଁ କ'ଣ କହିଲି, ଆପଣଙ୍କର ପ୍ରୋବ୍ଲେମ୍ ହେଲେ ମୋ ସାଙ୍ଗେ ଡିସ୍କସନ୍ କରିବେ।
ଆଜ୍ଞା।
ଯଦି ମୁଁ ଟ୍ରେଡ଼ିଂ କରିଥାନ୍ତି, ଯେମିତି ଅନ୍ୟ ଇକ୍ୱିପମେଣ୍ଟ ସପ୍ଲାୟର ମାନେ ବିକୁଛନ୍ତି, ତାହେଲେ ମୁଁ ଫ୍ରାଞ୍ଚାଇଜ୍ ଦେଇପାରନ୍ତି। ମୁଁ ପ୍ରୋବ୍ଲେମ୍ର ସଲ୍ୟୁସନ୍ କେମିତି ଫ୍ରାଞ୍ଚାଇଜ୍ ଦେବି? ତ ପ୍ରୋବ୍ଲେମ୍ସ ଆପଣ କହିଲେ, ଇଣ୍ଡଷ୍ଟ୍ରି ମାନେ ଆସନ୍ତି ମୋ ପାଖକୁ, ପ୍ରୋବ୍ଲେମ୍ କୁହନ୍ତି, ତାଙ୍କର କଷ୍ଟ ପ୍ରଡକ୍ସନ୍ କେମିତି କମିବ କୁହନ୍ତି, ସେ ପାଇଁ ଆମେ ସଲ୍ୟୁସନ୍ସ ଦେଉ।
All are solution, all problem solution.
Solution ଦରକାର। ଆମେ କୌଣସି ପ୍ରଡ଼କ୍ଟ ବିକୁନୁ, ଆମେ ସଲ୍ୟୁସନ୍ସ ଦେଉ।
ଆଜ୍ଞା।
ଆପଣ ଆଉ କ'ଣ କଲେ ଡେଭଲପ୍ ହେଇପାରିବେ, ସକ୍ସେସ୍?
ସି, ଆମେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ କମ୍ପାନୀ। ଆପଣମାନଙ୍କ ପାଖରେ ବହୁତ ଲୋକ ଆସନ୍ତି ମେସିନ୍ ବିକିବା ପାଇଁ, ଆମେ ମେସିନ୍ ବିକିବା ପାଇଁ ଆସିନୁ। ଆମେ ଆପଣଙ୍କର ପ୍ରୋବ୍ଲେମ୍, ଆପଣଙ୍କର କେମିତି ପ୍ରଡକ୍ସନ୍ କଷ୍ଟ କମିବ, ଆପଣଙ୍କର ପ୍ରଫିଟେବିଲିଟି ହେବ, ସେ ବିଷୟରେ କାମ କରୁ। ତ ଆର ଡେଭଲପମେଣ୍ଟ ହେଉଛି ଯେତେ ଲୋକମାନେ ଇଣ୍ଡଷ୍ଟ୍ରି କରିବେ, ତାଙ୍କର ପ୍ରୋବ୍ଲେମ୍ସ ହେଲେ ଆମେ ସଲ୍ଭ କରିବୁ। ସେମାନେ କେମିତି କଷ୍ଟ ଅଫ୍ ପ୍ରଡକ୍ସନ୍ ବଢ଼ିଆ କରିପାରିବେ, କେମିତି ବେଶୀ ପ୍ରଡକ୍ସନ୍ କରିପାରିବେ, କ୍ୱାଲିଟି ଅଫ୍ ପ୍ରଡକ୍ସନ୍ କେମିତି କରିପାରିବେ, ସେଥିରେ ଆମେ କାମ କରୁଛୁ।
ଆଜ୍ଞା।
ଫ୍ୟୁଚରରେ ନୂଆ ନୂଆ ଟେକ୍ନୋଲୋଜି ଆସିଲାଣି, ସେ ଟେକ୍ନୋଲୋଜି ଆମେ ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁ।